ମିଳେ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରିବା ପାଇଁ, ଆପଣ କେତେ ଆଗ୍ରହ?
ଯଦି କେବେ ସୁଯୋଗ ମିଳେ, ନିହାତି ନିହାତି, ଛୋଟିଆ ଯାହା ହଉ, ଛୋଟିଆ ଚାକରାଣୀ ହଉ, ଯାହା ହଉ, ଛୋଟିଆ ଟିକେ।
ଉତ୍ତମ ମହାନ୍ତିଙ୍କର ଦେହ ଅସୁସ୍ଥ, ଆପଣ ଖବର ପାଇଥିବେ, କ'ଣ କହିବେ ମହାପ୍ରଭୁଙ୍କ ପାଖରେ?
ମୁଁ ଜଗନ୍ନାଥ ପାଖରେ ଏଇଆ ପ୍ରାର୍ଥନା କରୁଛି, ଆମେ ପିଲାବେଳୁ ଆମେ ଯେଉଁଟା ଦେଖି ଆସିଛୁ ଉତ୍ତମ ମହାନ୍ତି, ସେ ଜଣେ ବଢ଼ିଆ କଳାକାର କହିଲେ ବି ମାନେ ଅଫସୋସ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଯେଉଁ ବଡ଼ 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 ମିହିର ସାର୍, ଏଇସବୁ ଯେଉଁ ଟଳି ପଡ଼ିଲେଣି, ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ତାଙ୍କ ଦେହ ନିଶ୍ଚିନ୍ତ ଭଲ ହେଇଯାଉ, ସେ ପୁଣି ଥରେ ଆମ ଓଡ଼ିଶାକୁ ଫେରି ଆସନ୍ତୁ ଭଲ ହେଇକି। ଭଗବାନ ପାଖରେ ଏଇଆ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଦେହ ଶୀଘ୍ର ଭଲ ହେଇଯାଉ।
କେବେ ଦେଖା ହେଇଛନ୍ତି ଉତ୍ତମ ସାର୍ଙ୍କ ସହ?
ଆମେ ଯାତ୍ରାରେ ରହିଲୁ, କେମିତି ଦେଖିବୁ? ଟିଭିରେ ଛୁଆବେଳୁ ଦେଖିଛି ଆଉ ବହୁତ ତାଙ୍କର ଫ୍ୟାନ୍ସ।
ଇଚ୍ଛା କେବେ ଅଛି?
ବହୁତ ଇଚ୍ଛା ଅଛି ଦେଖିବାକୁ।
ଏଇ ସମୟରେ ବାବୁସାନ, ତୃପ୍ତି, ଅପରାଜିତା ମ୍ୟାଡ଼ାମ, ତାଙ୍କ ପାଇଁ କ'ଣ କହିବେ ମ୍ୟାଡ଼ାମ? ଏଇ ଯେଉଁ ଗୋଟେ ଧୈର୍ଯ୍ୟ ଧରିବା ପାଇଁ?
ନିଶ୍ଚିନ୍ତ ଧୈର୍ଯ୍ୟ ଧରିବା ତ ଆମର କର୍ତ୍ତବ୍ୟ। କ'ଣ କରିବା, ଯେଉଁଟା ଭଗବାନ ଯେଉଁଟା କରୁଛନ୍ତି ସେଟାକୁ ଆମକୁ ସହିବାକୁ ହେବ। ଆଉ ନିହାତି ସେ ଭଲ ହେଇଯିବେ, କାହିଁକିନା କୋଟି କୋଟି ଦର୍ଶକ ତାଙ୍କ ପାଇଁ ପୁରା ଦିବାନା ଥିଲେ। ସମସ୍ତଙ୍କ ଆଶୀର୍ବାଦରୁ ସେ ନିଶ୍ଚିନ୍ତ ଭଲ ହେଇକି ଫେରିବେ। ଆଉ ତାଙ୍କୁ ଭଗବାନ ଏତିକି ଧୈର୍ଯ୍ୟ ଧରନ୍ତୁ, ତାଙ୍କ ଫ୍ୟାମିଲିକୁ ସେ ଷ୍ଟ୍ରଙ୍ଗ ହୁଅନ୍ତୁ।
ମ୍ୟାଡ଼ାମ, ଉତ୍ତମ ମହାନ୍ତି ସୁସ୍ଥ ହେଇକି ଫେରିଲା ପରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି କେବେ ସେ ପରଦାକୁ ନଜର ଆସିବେ। ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳେ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରିବା ପାଇଁ, ଆପଣ କେତେ ଆଗ୍ରହ?
ଯଦି କେବେ ସୁଯୋଗ ମିଳେ, ନିହାତି ନିହାତି, ଛୋଟିଆ ଯାହା ହଉ, ଛୋଟିଆ ଚାକରାଣୀ ହଉ, ଯାହା ହଉ, ଛୋଟିଆ।